ରାଜ୍ୟରେ ଅନେକ ନିର୍ମମ ହତ୍ୟାକାଣ୍ଡ ଓ ଶିଶୁଚୋରି ଘଟଣାରେ ରାଜ୍ୟର ବହୁତ ପରିବାରର ନ୍ୟାୟ ପାଇଁ ଲଢେଇ। ନ୍ୟାୟ ପାଇଁ ପ୍ରାୟ 12ରୁ 15 ପରିବାର ଏକାଠି ହୋଇ ଲଢେଇ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏହି ପରିବାରମାନଙ୍କୁ ନ୍ୟାୟ ଦେବା ପାଇଁ ବିଫଳ। ରାଜ୍ୟ ସରକାରଙ୍କର ପାୱାରଫୁଲ ନେତାଙ୍କ ଚାପରେ ରାଜ୍ୟ ପୋଲିସ ପୁରା ଚେପା ହୋଇଛି। ସେଥିପାଇଁ ଏ 12 ପରିବାର ନ୍ୟାୟ ପାଇଁ ଏକାଠି ହୋଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦର ବାଚସ୍ପତିଙ୍କୁ ଆକୁଳ ନିବେଦନ କରିବା ସଙ୍ଗେ ସଙ୍ଗେ ଭାରତର ସମସ୍ତ ସାଂସଦମାନଙ୍କୁ ଆକୁଳ ନିବେଦନ କରିଛନ୍ତି। 15 ଦିନ ଭିତରେ ଏ ପରିବାରମାନଙ୍କୁ ନ୍ୟାୟ ନ ମିଳିଲେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଆଗରେ ଏ ପରିବାରମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବେ। ନ୍ୟାୟ ପାଇଁ ଏ ଲଢ଼େଇ ଜାରି ରହିବ।
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର ପ୍ରଶାନ୍ତ କିଶୋର ରାଉତଙ୍କ ସମେତ 7 ଜଣ ଲୋକ ଆଜ୍ଞା ଫାଇରିଂ କରି ମାରିଦେଲେ। ଆଜ୍ଞା, ମୁଁ ଫେବୃଆରୀ 29 ତାରିଖ ଦିନ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲି ଏବଂ ତାର ପ୍ରଶାନ୍ତ ରାଉତଙ୍କ ସମେତ 7 ଜଣଙ୍କ ନାଁରେ ଏଫଆଇଆର୍ କଲେ। ଆଜ୍ଞା, ପୋଲିସ 5 ଜଣଙ୍କୁ ଆଜ୍ଞା ତାର ପ୍ରଶାନ୍ତ କିଶୋର ରାଉତଙ୍କର 5 ଜଣ ସହଯୋଗୀକି ଆଜ୍ଞା ଗିରଫ କଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସମେତ ଆଉ 3 ଜଣ, 2 ଜଣ ଷଡ଼ଯନ୍ତ୍ରକାରୀକି ଗିରଫ କଲା ନାହିଁ। ଆଜ୍ଞା, ଏଫଆଇଆର୍ରେ ପ୍ରଶାନ୍ତ କିଶୋର ରାଉତର ନାଁ ରହିଲା ଏବଂ ସିଡ଼ିରେ ଆଜ୍ଞା ତା ନାଁ ରହିଲା। ଚାର୍ଜସିଟ୍ରୁ ପୋଲିସ ଆଜ୍ଞା ତା ନାଁ କାଟିଦେଲା। ଆଜ୍ଞା, କ'ଣ ପାଇଁ ଆଜ୍ଞା କାଟିଦେଲା ସେଇଟା ତ ମୁଁ ଆପଣଙ୍କୁ କହୁଛି। ଆଜ୍ଞା, ଯେହେତୁ 2014 ମସିହାରେ ପ୍ରଶାନ୍ତ କିଶୋର ରାଉତ ଯେ ଓରଫ ନଣ୍ଡା, ନଣ୍ଡାର ଭାଇ ବୋହୂ ଆଜ୍ଞା ଷ୍ଟାଣ୍ଡିଂ ସରପଞ୍ଚ ହୋଇଥିବାରୁ ପୋଲିସ ତା ନାଁ ଚାର୍ଜସିଟ୍ରୁ ଆଜ୍ଞା କାଟିଦେଲା, କାରଣ ସେ ହେଉଛି ଶାସକ ଦଳର ସରପଞ୍ଚ। ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାର ଅଭିଯୁକ୍ତ ଭିକାରୀ ଚରଣ ସ୍ୱାଇଁ ଯେ ସେ ଆଜ୍ଞା ସେ 2014 ମସିହାରେ ବାଜପୁରା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ମାହାଙ୍ଗାର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିଲେ। ଯେହେତୁ ସେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଲୋକ, ନଣ୍ଡା ଖାସ୍ ଲୋକ ହୋଇଥିବାରୁ ସେଥିପାଇଁ ଆଜ୍ଞା ପୋଲିସ ଆଜ୍ଞା ମନ୍ତ୍ରୀଙ୍କ ଚାପରେ ଆଜ୍ଞା ପୁରା ଚେପା ହେଇଗଲା, ଯାହାଫଳରେ ପୋଲିସ ଆଜ୍ଞା ପ୍ରଶାନ୍ତ ରାଉତଙ୍କ ଠେଇ ହାତ ମାରିବାକୁ ସକ୍ଷମ ହେଲା ନାହିଁ ଏବଂ ତା ସାହସ ବି ମଧ୍ୟ ଜୁଟେଇ ପାଇଲାନି, ଯେହେତୁ ଜଣେ ପାୱାରଫୁଲ୍ ମିନିଷ୍ଟର ତା ପାଖରେ ଅଛି। ଏବଂ ସିଏ ବି ଆଜ୍ଞା ଖୁଲମ ଖୋଲା ଚ୍ୟାଲେଞ୍ଜ କଲା, ମୋ ପାଖରେ ମନ୍ତ୍ରୀ ଅଛନ୍ତି, ମୋତେ କେଉଁ ବି ପୁଲିସ ହାତ ମାରିବନି। ଆଜ୍ଞା, ମୁଁ ଏଥିପାଇଁ ଯେତେବେଳେ ସିଏ ଘରକୁ ଆଜ୍ଞା ରାତିରେ ଆସେ, ମୁଁ SP Cuttack, additional SP Cuttack, ଆମର ଯିଏ SDPO ଅଛନ୍ତି ସାଲେପୁର, ମାହାଙ୍ଗା IIC ସେତେବେଳେ ଥିଲେ ଶୁଭ୍ରାଂଶୁ ଶେଖର ତ୍ରିପାଠୀ, ତାଙ୍କ କତି ଆଜ୍ଞା ବାର ବାର କଲ୍ କଲା ପରେ ମଧ୍ୟ ସେମାନେ ଆସିଲେ ନାହିଁ ଏବଂ ତାକୁ ଗିରଫ କଲେ ନାହିଁ। କାରଣ ଯେହେତୁ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ପ୍ରଶାନ୍ତ ରାଉତ ଗିରଫ ହେବ ନାହିଁ। ଆଜ୍ଞା, ଏଥିରେ ମୁଖ୍ୟ ଲୋକ ହେଲେ ଆଜ୍ଞା ମନ୍ତ୍ରୀ ପ୍ରତାପ ଜେନା। ଯେହେତୁ ମନ୍ତ୍ରୀଙ୍କ ଚାପରେ ପୋଲିସ ଆଜ୍ଞା ପୁରା ଚେପା, ଜିଲ୍ଲା ପୋଲିସ ଆଜ୍ଞା ପୁରା ନିଷ୍କ୍ରିୟତା। ସେଥିପାଇଁ ଆଜ୍ଞା କୌଣସି ଜାଗାରୁ ନ୍ୟାୟ ନ ପାଇ ଆମେ ଆଜ୍ଞା, ମୁଁ ଏକା ନୁହଁ, ଓଡ଼ିଶାର ଆଜ୍ଞା ଆମେ 13 ଜଣ ପରିବାର ଆମେ ଏକତ୍ରିତ ହୋଇଛୁ। ଆମେ ଦିଲ୍ଲୀ ଯିବୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ପାର୍ଲାମେଣ୍ଟ ଗୃହମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ MP Aparajita ଷଡ଼ଙ୍ଗୀଙ୍କ ପାଖରେ ଆମ କଥା ଉପସ୍ଥାପନ କରିବୁ ଏବଂ ସାଂସଦ ଆଗରେ, ପାର୍ଲାମେଣ୍ଟ ଆଗରେ ଆଜ୍ଞା ଆମରଣ ଅନଶନରେ ବସିବୁ। ଏଇଟା ଆଜ୍ଞା ଆମର ଶେଷ ନିଷ୍ପତ୍ତି। ଆଜ୍ଞା, ଆମେ ଜାଣିଲୁ ରାଜ୍ୟ ସରକାର ନ୍ୟାୟ ଦେବାରେ ସାଧାରଣ ଲୋକଙ୍କୁ ବିଫଳ। ଆଜ୍ଞା, ରାଜ୍ୟ ପୋଲିସ, ରାଜ୍ୟ ସରକାର ଯେ ଗରିବ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ଏବଂ ରାଜ୍ୟ ସରକାରଙ୍କ ଚାପରେ ରାଜ୍ୟ ପୋଲିସ ଆଜ୍ଞା ପୁରା ନିଷ୍କ୍ରିୟ ଏବଂ ମନ୍ତ୍ରୀଙ୍କ ଚାପରେ ପୋଲିସ ଆଜ୍ଞା ପୁରା ଚେପା ହୋଇଯାଇଛି, ଆମେ ଜାଣିବୁ। ସେଥିପାଇଁ ଆମେ ନ୍ୟାୟକୁ ଛାଡ଼ି ଦିଲ୍ଲୀ ଦରବାରରେ ଓଡ଼ିଶାର ଅପାରଗତା କଥା ପହଞ୍ଚାଇବୁ ଏବଂ ଉପସ୍ଥାପନା।
ସୁବ୍ରତ କୁମାର ଦାସ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ।
ନ୍ୟାୟ ପାଇଁ ଆମେ ସବୁ ଜାଗାର ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ରାଜ୍ୟରେ ଅନେକ ନିର୍ମମ ହତ୍ୟାକାଣ୍ଡ ଘଟୁଛି, ଶିଶୁ ଚୋରିମାନ ଘଟୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ 12 ପରିବାର ଏକାଠି ହୋଇ ଲଢ଼େଇ ଆରମ୍ଭ କରିଛୁ। ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣାଇବା ପରେ ବି ଏ 12 ପରିବାର କଥା ରାଜ୍ୟ ସରକାର ବୁଝୁନାହାନ୍ତି। ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଚାପରେ ରାଜ୍ୟ ପୋଲିସ ପୁରା ଚେପା ହୋଇଛି, ଆମ କଥା କିଛି ଶୁଣୁନାହିଁ। ସେଥିପାଇଁ ଆମେ 12 ପରିବାର ଏକାଠି ହୋଇ ରାଜ୍ୟରେ ଲଢ଼େଇ ଆରମ୍ଭ କରିଛୁ। ଆଜି ଏ 12 ପରିବାର ଏକାଠି ହୋଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନର ବାଚସ୍ପତିଙ୍କୁ ଆକୁଳ ନିବେଦନ କରିବା ସଙ୍ଗେ ସଙ୍ଗେ ଭାରତର ସମସ୍ତ ସାଂସଦମାନଙ୍କୁ ଆକୁଳ ନିବେଦନ କରୁଛୁ, ଯଦି 15 ଦିନ ଭିତରେ ସରକାର ଆମକୁ ନ୍ୟାୟ ନ ଦେଇପାରନ୍ତି, ଆମେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଆଗରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବୁ। ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ।
ତ ଉଲ୍ଲାସ ଜେନାର ସାନ ଭାଇ। ମୋ ଭାଇକି ନଭେମ୍ବର 5, 2016ରେ କିଛି ଦୁର୍ବୃତ୍ତ ପୋଡ଼ିକିରି ହତ୍ୟା କଲେ। 4 ବର୍ଷ ଭିତରେ ନ୍ୟାୟ ମିଳିଲା ନାହିଁ, ଯେଉଁଗୋଟା କି ମୋ ମା ବିଧାନସଭା ଆଗକୁ ଆତ୍ମାହୁତି ଦେବାକୁ ଯାଇଥିଲା ଫେବୃଆରୀ 18 ତାରିଖରେ 2021। ମୋ ମାଆକୁ ତ ଏଇ ଯେଉଁ ରାଜ୍ୟ ସରକାର ଅଛନ୍ତି, ତାଙ୍କର ଯେଉଁ ପୋଷା ଗୁଣ୍ଡା ଏ ପୋଲିସ ବାବୁମାନେ ମୋ ମାଆକୁ ତ ଆରେଷ୍ଟ କଲେ, ତା ସାଙ୍ଗରେ ଆମ ଦୁଇ ଭାଇକି ଆରେଷ୍ଟ କରି ନେଇକି ଝାଡ଼ପଡ଼ା ଜେଲରେ 14 ଦିନ ରଖିଲେ। 14 ଦିନ ରଖିଲା ପରେ ଏଠି ମୋ ମିସେସ୍ ଯିଏ ଅଛି, ତାକୁ ଏ ଲୋକାଲ ବିଧାୟକ ସମ୍ବିତ ରାଉତରାୟ ଅଶାଳୀନ ଭାଷାରେ ଗାଳିଗୁଲଜ କଲେ, ତାଙ୍କ ନାଁରେ କେସ୍ ଠୁଙ୍କି ଦେବେ ବୋଲି କହିଲେ। ପୂର୍ବରୁ ତାଙ୍କ ବାପା ଡକ୍ଟର ଦାମୋଦର ରାଉତ ଏ କେସ୍ରେ ଇନଭଲଭମେଣ୍ଟ ଥିଲା, ତାପରେ ତାଙ୍କ ପୁଅ ବି ଏଥିରେ ଇନଭଲ୍ଭ ହେଇଛନ୍ତି। ରାଜ୍ୟ ସରକାର ସବୁ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି। ତେଣୁକରି ଆମେ ହତ୍ୟାର ଶିକାର ହେଇଥିବା 10ରୁ 15 ପରିବାର ଏବେ କାଲି ଗୋଟେ ମିଟିଂ କରିଥିଲୁ ଯେ ଏ ରାଜ୍ୟ ସରକାରଙ୍କର ଯିଏ ମୁଖିଆ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ, ଯେଉଁଥିରେ ଉଲ୍ଲେଖ ରହିବ ଯେ ସେ ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ଭଲ ରକମରେ ଜାଣିଛି ଏ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ, ଯେ ଏ ରାଜ୍ୟରେ କେତେ କେତେ ହତ୍ୟା ହେଇଛି, ଏ ରାଜ୍ୟ ସରକାର କାହାକୁ ନ୍ୟାୟ ବି ଦେଇପାରିନାହାନ୍ତି। ତେଣୁକରି ଆମେ ଶେଷରେ ଫାଇନାଲ କରିଛୁ, ଯଦି ରାଜ୍ୟ ସରକାର ଆମ କଥା କିଛି ନ ଶୁଣନ୍ତି, ଆମେ ବାଧ୍ୟ ହୋଇ ଏ କେସ୍ଟିକୁ ନେଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବୁ, ଏ ଦାବିପତ୍ର ବି ତାଙ୍କୁ ଦେବୁ। ତେଣୁକରି ଏଇ ମିଡ଼ିଆ ମାଧ୍ୟମରେ ମୋର ଏତିକି ଅନୁରୋଧ, ଏ ରାଜ୍ୟରେ ହେଉଥିବା ସମ୍ପୂର୍ଣ୍ଣ ହତ୍ୟାକୁ ଏ ରାଜ୍ୟ ସରକାର ବନ୍ଦ କରନ୍ତୁ। ତାଙ୍କର ଯେଉଁ ପୋଷା ଗୁଣ୍ଡା ପୋଲିସ କି ସଜେଇଛନ୍ତି ଯେ ନ୍ୟାୟ ନ ଦେଇ ସେମାନେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେ ଜିନିଷ ବନ୍ଦ କରନ୍ତୁ।
ପିହୁର ମା। ରାଜ୍ୟରେ ନ୍ୟାୟ ପାଇଁ ଲଢ଼େଇ କରୁଥିବା 12 ପରିବାର ନ୍ୟାୟ ଦେଉନାହାନ୍ତି ଓଡ଼ିଶା ସରକାର। ନ୍ୟାୟ ପାଇଁ ଏ ପରିବାରମାନେ ରାଜ୍ୟର ସବୁ ଜାଗାର ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ସେଥିପାଇଁ ରାଜ୍ୟର 12 ପରିବାର ଏକାଠି ହୋଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନର ବାଚସ୍ପତି ଓ ଓମ୍ ବିର୍ଲାଙ୍କୁ ଆମେ 12 ପରିବାର ଆକୁଳ ନିବେଦନ କରିବା ସଙ୍ଗେ ସଙ୍ଗେ ଭାରତର ସମସ୍ତ ସାଂସଦଙ୍କୁ CBI କିମ୍ବା ଅନ୍ୟ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ନିବେଦନ କରୁଛୁ। ଯଦି 15 ଦିନ ଭିତରେ ଆମକୁ ନ୍ୟାୟ ନ ମିଳିପାରେ, ଆମେ ସମସ୍ତେ 12 ପରିବାର ଦିଲ୍ଲୀ ଯିବୁ। ସେହି ଗଣତନ୍ତ୍ର କୁହାଯାଉଥିବା ସଂସଦ, ଗଣତନ୍ତ୍ର ମନ୍ଦିର କୁହାଯାଉଥିବା ସଂସଦ ଭବନ ଆଗରେ ଧାରଣା ବସିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ମାନବପ୍ରେମୀ ଆଦିତ୍ୟ ଦାସର ମା ମୁଁ। ମୋ ପୁଅ କଥା ବହୁତ ମନେ ପଡ଼ୁଛି। ଜୁଲାଇ 6, 2020ରେ ମୋ ପୁଅକୁ ନିର୍ମମ ଭାବେ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଶୁଆଇଦେଲେ। କିନ୍ତୁ GRP ଆସିଲା, ତାପରେ କ୍ରାଇମ୍ ବ୍ରାଞ୍ଚ ଆସିଲା, କେହି କିଛି କଲେନି। ଆଜି 10 ମାସ ପୁରିକିରି 11 ମାସ ହେଲା। ଆମେ ଯାହା ପାଖକୁ ଗଲୁ, କେହି ଆମ କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀକୁ ଲେଖିକି ଦେଲୁ, ମୁଖ୍ୟମନ୍ତ୍ରୀକୁ ଲେଖିକି ଲେଟର୍ ଦେଲୁ, କେହି ଆମ ଜିଲ୍ଲା କମିଶନକୁ ବି ଦେଲୁ, କେହି ଆମ କଥା ଶୁଣିଲେ ନାହିଁ। ସବୁ ନିରାଶ ହେଇଯାଇଛୁ। ଗୋଟେ ମାଆକୁ ନ୍ୟାୟ ଦେଇପାରୁନାହିଁ। ମୋ ପୁଅ କଥା ମୋତେ ବହୁତ ମନେ ପଡ଼ୁଛି। ଯେତେ ଦୂରେ ଥିଲେ ବି ମୋ ପୁଅ ଆଜି ମୋତେ କଲ୍ କରୁଥିଲା, କିନ୍ତୁ ଆଜି ମୋ ପୁଅର ନମ୍ବର ମୁଁ ରଖିଛି, କିନ୍ତୁ ମୋ ପୁଅ ମୋତେ ଆଉ କଲ୍ କଲାନି। ମୋ ପାଖରୁ ମୋ ପୁଅକୁ ଯେ ଛଡ଼େଇ ନେଇଛି। ବାର ବାର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଆମ କଥା ଶୁଣୁନାହାନ୍ତି।
ଆଜି ସବୁ ମା' ମାନେ ବସିକରି ଆମେ ଗୋଟେ ମିଟିଂ କରିବୁ ବୋଲୁଥିଲୁ। ଏଇ କରୋନା ଇଏରୁ କେହି ଯାଇ ଆସିପାରିଲୁନି। କୋଭିଡ଼ ନିୟମ ମାନି ଯାହା ଯାହା ଘରେ ସେ ସେ ରହିଲୁ। ଯେଦିନ ହେବ ଆମେ ପାର୍ଲାମେଣ୍ଟକୁ ଯାଇକରି ସବୁ ମା' ମାନେ ମିଶିକରି ଧାରଣା ଦେବୁ।